ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 22ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଜୀବନର ଶେଷ କାଳରେ ଘୋର ଆର୍ଥିକ ଦୁର୍ଦ୍ଦଶା ଦେଇ ଗତି କରୁଥିଲେ। ଓଡ଼ିଆ ଜାତି, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେ ଆଜୀବନ ସଂଗ୍ରାମ କରି ଶେଷରେ ଋଣଗ୍ରସ୍ତ ହୋଇପଡ଼ିଥିଲେ ଏବଂ ଖଣ୍ଡ ବିଖଣ୍ଡିତ ଓଡ଼ିଆ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ ତାଙ୍କର ସ୍ୱୋପାର୍ଜିତ ସମସ୍ତ ଧନ ବ୍ୟୟ କରିସାରିଥିଲେ। ଏପରିକି ତାଙ୍କୁ ଦେବାଳିଆ ଘୋଷଣା କରାଯାଇଥିଲା ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀ ମଧ୍ୟ ନିଲାମ ହୋଇଯାଇଥିଲା। ଏହିଭଳି ଏକ ଆର୍ଥିକ ଅନାଟନ ଭିତରେ ମଧୁବାବୁ ଗତି କରୁଥିବା ସମୟରେ କେତେକ ସ୍ୱାର୍ଥନ୍ୱେଷୀ ଓଡ଼ିଆଙ୍କ ମତରେ ଏଇଭଳି ଭାବରେ ସେମାନେ ମତ ପୋଷଣ କରିଥିଲେ ଯେ ମଧୁବାବୁଙ୍କୁ ଯଦି କୌଣସି ଆର୍ଥିକ ସାହାଯ୍ୟ ଦିଆଯାଏ, ତେବେ ସେ ସାହାଯ୍ୟ ତାର ଆଉ ସେ ଋଣ ପରିଶୋଧ କରିପାରିବେ ନାହିଁ, ଏଣୁ ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ଏକ ପ୍ରକାର ବୋକାମି। ଏଇଭଳି ଏକ ସମୟରେ ଜଣେ ସ୍ୱାଭିମାନୀ ଓଡ଼ିଆ ଆଗେଇ ଆସିଥିଲେ ମଧୁବାବୁଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ। ସେ କହିଥିଲେ, ଯେଉଁ ଲୋକ ଓଡ଼ିଆ ଜାତି, ଓଡ଼ିଆ ଭାଷା କହି ତାର ସମସ୍ତ ସ୍ୱୋପାର୍ଜିତ ଧନ ବ୍ୟୟ କରିସାରିଛି ସେ ଏବଂ ଦେବାଳିଆ ଅବସ୍ଥାକୁ ଆସିଯାଇଛି, ସେଭଳି ଲୋକକୁ ଟଙ୍କା କେଇଟା ଦେଲେ କ'ଣ ମୋ ଟଙ୍କା ସରିଯିବ? ଏ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆଙ୍କର ଭାଷା ଏବଂ ସେ ବ୍ୟକ୍ତି ହେଉଛନ୍ତି ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଏହି ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ଆଜିର ପିଢ଼ିର ଅନେକ ଲୋକ ହୁଏତ ଜାଣିନଥିବେ। ଏହି ସ୍ୱାଭିମାନୀ ଓଡ଼ିଆଙ୍କର ଆଉ ଏକ ପରିଚୟ ଥିଲା, ପରିଚୟ ଅଛି। ସେ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପିତାମହ ଏବଂ କିମ୍ବଦନ୍ତୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପିତା। କିନ୍ତୁ ଆଜିର ଏ ଅଧ୍ୟାୟର ଉଦ୍ଦେଶ୍ୟ ତାଙ୍କୁ ସେଭଳି ଭାବରେ ପରିଚୟ କରିବାର ନୁହେଁ। ସେ ହେଉଛନ୍ତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ହେଉଛନ୍ତି ସେ ନିଜର ସ୍ୱୟଂ ନିଜର ପରିଚୟ। ଏହି ଲକ୍ଷ୍ମୀନାରାୟଣ ପଟ୍ଟନାୟକ 1875 ମସିହାରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ନୂଆ ଗାଁଠାରେ ଏକ ଆଭିଜାତ୍ୟପୂର୍ଣ୍ଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜଗନ୍ନାଥ ପଟ୍ଟନାୟକ ଏବଂ ସେ ପିତାଙ୍କ ତତ୍ତ୍ୱାବଧାନରେ ତାଙ୍କର ପ୍ରାଥମିକ ଶିକ୍ଷା ତାଙ୍କ ଗ୍ରାମରେ ସମାପନ ହୋଇଥିଲା। ତାପରେ ସେତେବେଳେ ବ୍ରହ୍ମପୁର ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥାଏ। ତାପରେ ସେ ମାଡ୍ରାସକୁ ଯାଇ ଉଚ୍ଚଶିକ୍ଷା ପାଇଁ ମାଡ୍ରାସକୁ ଗଲେ ଏବଂ ମାଡ୍ରାସରେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ସେ ସେଠି ସ୍ନାତକ ପାସ୍ କଲେ। ତାପରେ ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। ଦୁର୍ଭାଗ୍ୟର କଥା, ତାଙ୍କୁ ଈର୍ଷାପରାୟଣ ହେଇ ଜଣେ ତେଲୁଗୁ ବନ୍ଧୁ ତାଙ୍କର ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ ଏବଂ ସେ କହିଲେ ଯେ ସେ ତାଙ୍କର ଜନ୍ମ ତାରିଖ ଯେଉଁ ICS ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ, ସେଥିରେ ଜନ୍ମ ତାରିଖ ସେ ଭୁଲ ଦେଇଛନ୍ତି ଏବଂ ସେ ଚଞ୍ଚକତାପୂର୍ଣ୍ଣ ତାଙ୍କର ଜନ୍ମ ଜାତକକୁ ଆଣି ଦେଖେଇଥିଲେ ଏବଂ ସେ କହିଥିଲେ, ପ୍ରମାଣ କରିବାକୁ ଚାହିଁଥିଲେ ଯେ ତାଙ୍କର ଜନ୍ମ ଜାତକରେ ଯେଉଁ ତାରିଖ ଅଛି, ଫର୍ମ ପୂରଣରେ ସେ ତାରିଖ ଭୁଲ ଅଛି। ଭୁଲ ଥିଲା, ମାତ୍ର ଗୋଟିଏ ଦିନ ଭୁଲ ଥିଲା। ସେ ବି ସେଭଳିଆ ଜାଣିକିରି ସେଭଳିଆ ଭୁଲ କରାଯାଇନଥିଲା। ସେ ଯାହା ହେଉ, ତାର ଫଳସ୍ୱରୂପ ତାଙ୍କୁ ICS ପରୀକ୍ଷାରେ ସେ ପରୀକ୍ଷା ଦେବା ପାଇଁ ତାଙ୍କୁ ଅନୁମତି ଦିଆଯାଇନଥିଲା ଏବଂ ତାଙ୍କୁ ମଧ୍ୟ ଗୋଟିଏ ଦିନ କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଏଇଭଳି ଅବସ୍ଥାରେ ସେ ତେଲୁଗୁ ଅଧ୍ୟୁଷିତ ତାଙ୍କ ଅଞ୍ଚଳରେ ସେ ଅନୁଭବ କଲେ ଯେ ହୁଏତ ତାଙ୍କୁ ଭବିଷ୍ୟତରେ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ସେଥିରେ ଆଗେଇବା ପାଇଁ এই ତେଲୁଗୁ ଅଧ୍ୟୁଷିତ ଅଞ୍ଚଳ ତାଙ୍କୁ ଠିକ୍ ସହାୟକ ହେବ ନାହିଁ। ଏଣୁ ସେ ସେ ସ୍ଥାନ ପରିତ୍ୟାଗ କରି ସେ କଟକ ଯିବା ପାଇଁ ନିଷ୍ପତ୍ତି କଲେ।
ଗୋଟେ ଶଗଡ଼ ଗାଡ଼ିରେ କଟକ ଉଦ୍ଦେଶ୍ୟରେ ଯାତ୍ରା କଲେ। ବିଧିର ବିଧାନ ବିଚିତ୍ର ବିଧାନ, ସେ ଗାଡ଼ି ଭୁଲରେ କଟକ ଯାଉ ଯାଉ ବରଗଡ଼ରେ ଯାଇ ପହଞ୍ଚିଗଲା ଏବଂ ସେହି ବରଗଡ଼ରୁ ତାଙ୍କର ଭବିଷ୍ୟତ ଜୀବନ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆରମ୍ଭ କଲେ। ଏବଂ ସେ ଉଚ୍ଚଶିକ୍ଷିତ ହେଇଥିଲେ ମଧ୍ୟ ମାତ୍ର 20 ଟଙ୍କାରେ ସେ ଗୋଟେ କିରାନୀ ଭାବରେ ସେଠାରେ କାର୍ଯ୍ୟରେ ଯୋଗ ଦେଲେ। ସେତେବେଳେ ତାଙ୍କର କାର୍ଯ୍ୟ ଦକ୍ଷତା, ନିଷ୍ଠା, ସଚୋଟପଣିଆ ପାଇଁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥିଲେ। ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇଥିଲେ, ସେ ଅଞ୍ଚଳର ଲୋକ କିଛି ଈର୍ଷାନ୍ୱିତ ହୋଇଥିଲେ ଏବଂ ସିଭିଲ କୋର୍ଟର ଜଣେ ହେଡ଼୍ କ୍ଲର୍କ ମୁଖ୍ୟ କିରାଣୀଙ୍କର ଚକ୍ରାନ୍ତ, ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ଚାଲିଲା। କିନ୍ତୁ ସେ ସେସବୁକୁ ସାମ୍ନା କଲେ ଏବଂ ତାଙ୍କର ନିଜର ସାଜୁତା, ସଚୋଟପଣିଆ ଯୋଗୁଁ ସେ ସେମାନଙ୍କୁ ମୁକାବିଲା କରିପାରିଥିଲେ ଏବଂ ତାଙ୍କ କାମରେ ସେ ଲାଗି ପଡ଼ିଥିଲେ। ତାଙ୍କର ଏହିପରି ଦକ୍ଷତା ଯୋଗୁଁ 1904 ମସିହାରେ ସେ ମୁନସଫକୁ ପଦୋନ୍ନତି ପାଇଥିଲେ ଏବଂ ସେ କଟକକୁ ମୁନସଫ ହିସାବରେ ସେ କାର୍ଯ୍ୟରେ କଟକରେ ଯାଇ କାର୍ଯ୍ୟରେ ଯୋଗଦାନ କରିଥିଲେ। ତାଙ୍କର ବିଚାର କରିବାର ଶୈଳୀ ଏତେ ଭଲ ଥିଲା ଯେ ଇଂରେଜମାନେ ମଧ୍ୟ ତାଙ୍କୁ ପ୍ରଶଂସା କରୁଥିଲେ। ତାପରେ ସେ ଖୁବ୍ ଅଳ୍ପ ଦିନ ଭିତରେ ପୁଣି ସବଜଜକୁ ପ୍ରମୋସନ୍ ପାଇଥିଲେ। ଏହିପରି ଭାବରେ 1930 ମସିହା ପର୍ଯ୍ୟନ୍ତ ସେ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ ମଧୁବାବୁଙ୍କ ଯେପରି ଶିଳ୍ପର ପ୍ରତିଷ୍ଠା କରିବେ ଓଡ଼ିଶାରେ, ଓଡ଼ିଆ ଲୋକଙ୍କୁ କାମଧନ୍ଦା ଯୋଗାଇବେ, ସେଇ ଉଦ୍ଦେଶ୍ୟରେ ସେଇଭଳି ଭାବରେ ଅନୁପ୍ରାଣିତ ହୋଇ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ଗୋଟେ ଶିଳ୍ପର ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ। ସେ ଯେପରି ଭାବରେ ବେଙ୍ଗଲ କେମିକାଲ୍ସ ବେଙ୍ଗଲରେ ଥିଲା, ସେଇଭଳି ଭାବରେ ଗୋଟେ ଓଡ଼ିଶା କେମିକାଲ୍ସ କରିବା ପାଇଁ ଚେଷ୍ଟା କଲେ ଏବଂ ସେ ସେଇ ପିଲାମାନଙ୍କୁ ତାଲିମ ଦେବା ପାଇଁ ସେ ବେଙ୍ଗଲ କେମିକାଲ୍ସରେ ସେ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଯିଏ ପ୍ରତିଷ୍ଠାତା ଥିଲେ ବେଙ୍ଗଲ କେମିକାଲ୍ସର, ତାଙ୍କ ପାଖକୁ କିଛି ଓଡ଼ିଆଙ୍କୁ ତାଲିମ ନେବା ପାଇଁ ପଠାଇଲେ। ମାତ୍ର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ରାୟ କହିଲେ ଯେ ଓଡ଼ିଆମାନେ ଏ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ନୁହନ୍ତି। ଏଇଟାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ସେଥିରେ ସେ ଓଡ଼ିଶା କେମିକାଲ୍ସକୁ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କଲେ। କିଛି ଓଡ଼ିଆ ବନ୍ଧୁଙ୍କ ଠାରୁ କିଛି ସଂଗ୍ରହ କଲେ, ଟଙ୍କା ସଂଗ୍ରହ କଲେ। ମାତ୍ର ଯାହା ସଂଗ୍ରହ କଲେ ତାହା ସମୁଦ୍ରକୁ ଶଙ୍ଖେ ପରି ଥିଲା। ଏଣୁ ସେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ପ୍ରାୟ ଆଉ ତାଙ୍କର ଯାହା ଉପାର୍ଜିତ ଧନ ଥିଲା ସେସବୁକୁ ଯୋଗାଡ଼ କରି ସେ 50,000 ଟଙ୍କା ବିନିମୟରେ ଓଡ଼ିଶା ଉତ୍କଳ କେମିକାଲ୍ସ କଲେ, ପ୍ରତିଷ୍ଠା କଲେ। କିଛି ଦିନ ଚାଲିଲା, କିନ୍ତୁ ଯେଭଳି ଭାବରେ ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ କ୍ଷତିଗ୍ରସ୍ତ ହେଇଥିଲା, ଏ ମଧ୍ୟ ଏ କେମିକାଲ୍ସ ଉତ୍କଳ କେମିକାଲ୍ସ କ୍ଷତିଗ୍ରସ୍ତ ହେଲା। ଏଣୁ ସେଟା ତାପରେ ବନ୍ଦ ହେଇଗଲା। କିନ୍ତୁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଗୋଟେ ଶିଳ୍ପ କେମିତି ତିଆରି ହେବ ତାର ଏକ ବାତାବରଣ ସୃଷ୍ଟି କରିଥିଲେ। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯେ ଗୋଟେ ଓଡ଼ିଶା ବ୍ୟାଙ୍କ ତିଆରି କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏହି ବ୍ୟାଙ୍କ ଜରିଆରେ ସେ ଓଡ଼ିଶାର ଲୋକଙ୍କର ଆର୍ଥିକ ଅବସ୍ଥା ଉନ୍ନତି କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଲୋକମାନଙ୍କୁ କିପରି ନିଯୁକ୍ତି ଦେଇହେବ ତାର ବନ୍ଦୋବସ୍ତ କରିଥିଲେ। କିଛି ଦିନ ସେ ଓଡ଼ିଶା ବ୍ୟାଙ୍କ ଚାଲିଥିଲା ଏବଂ ତାପରେ ମଧ୍ୟ ଏ ବ୍ୟାଙ୍କ ବନ୍ଦ ହୋଇଯାଇଥିଲା। କିନ୍ତୁ ହୁଏତ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଆଜି ପର୍ଯ୍ୟନ୍ତ ଯେ ଏଭଳି ଏକ ଉଦ୍ୟମ ସେ କରିଥିଲେ। ଓଡ଼ିଆ ଭାଷା, ଓଡ଼ିଆ ଜାତିର ସୁରକ୍ଷା କରିବା ପାଇଁ ସେ ଗୋଟେ ଓଡ଼ିଆ ସାହିତ୍ୟ ପ୍ରଚାର ସଂଘ ସୃଷ୍ଟି କରିଥିଲେ 1928 ମସିହାରେ ଏବଂ ତା ଦ୍ୱାରା ସେ କିପରି ଭାବରେ ବିଭିନ୍ନ ପୁସ୍ତକ ଓଡ଼ିଆ ଭାଷାରେ ପ୍ରକାଶନ କରିବେ ଏବଂ ଅନ୍ୟ ଭାଷାରେ ଯେଉଁ ପୁସ୍ତକ ଅଛି ତାକୁ ଓଡ଼ିଆ ଭାଷାରେ ଅନୁବାଦ କରିବେ ଏବଂ ଓଡ଼ିଆର ସଂସ୍କୃତିକୁ କିପରି ରକ୍ଷା କରାଯାଇପାରିବ, ଏସବୁ କାର୍ଯ୍ୟ ପାଇଁ ଏ ଓଡ଼ିଆ ପ୍ରଚାର ସଂଘ କାର୍ଯ୍ୟ କରୁଥିଲା ଏବଂ ସେ ସେଥିରେ କିଛି ସଭ୍ୟ ଗ୍ରହଣ କରି ସେମାନଙ୍କଠୁ ଚାନ୍ଦା ଆଦାୟ କରିକିରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଫକୀରମୋହନ, ଶ୍ରୀରାମଚନ୍ଦ୍ର ଭଞ୍ଜ, ଆପଣଙ୍କର ୱାସିଂଟନ, ବିବେକାନନ୍ଦ, ଏଇଭଳି ବହୁ ବଡ଼ ବଡ଼ ଲୋକଙ୍କର ସେ ଜୀବନୀ ମଧ୍ୟ, ମଧୁସୂଦନ ରାଓ, ଏଇଭଳି ବହୁ ବଡ଼ ବଡ଼ ଲୋକଙ୍କର ଜୀବନୀ ମଧ୍ୟ ସେ ଲେଖିଥିଲେ। ଜୀବନୀ ରଚନା ତାଙ୍କ ସେ ପୁସ୍ତକକୁ ପ୍ରକାଶ କରିଥିଲେ। ତାପରେ ସେ ଅନେକ ବହି, ରାମାୟଣ, ମହାଭାରତ, ରବିନସନ୍ କ୍ରୁସୋ, ଏହିପରି ଅନେକ ପୁସ୍ତକ ମଧ୍ୟ ଓଡ଼ିଆ ଭାଷାରେ ଅନ୍ୟ ଭାଷାରୁ ଅନୁବାଦ କରାଇଥିଲେ। ତାପରେ ମ୍ୟାଲେରିଆ, କୁଷ୍ଠ, କୃଷି ଏହିପରି ଭାବରେ ବିଭିନ୍ନ ପୁସ୍ତକ ୟା ଉପରେ ପ୍ରକାଶ କରିଥିଲେ ଏବଂ କବି ପଦ୍ମଚରଣ ପଟ୍ଟନାୟକଙ୍କର ପଦ୍ମପାଖୁଡ଼ା କବିତାକୁ ନିଜେ ସେ ପ୍ରକାଶ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଏହିପରି ଭାବରେ ସେ ଓଡ଼ିଆ ଭାଷାର କିପରି ଭାବରେ ଉନ୍ନତି କରିହେବ, ସେଥିପାଇଁ ସେ ଚେଷ୍ଟା କରୁଥିଲେ ଏବଂ ସେ ଗୋଟେ ଜ୍ଞାନକୋଷ ମଧ୍ୟ ଓଡ଼ିଆ ଭାଷାରେ କରିବା ପାଇଁ ଉଦ୍ୟମ କରିଥିଲେ। କିଛି ରେଭେନ୍ସା କଲେଜର ବନ୍ଧୁମାନଙ୍କୁ ନେଇକରି କିଛି ଗୋଟେ ଜ୍ଞାନକୋଷ କିପରି ହେଇପାରିବ ଓଡ଼ିଆ ଭାଷାରେ, ସେଥିପାଇଁ ମଧ୍ୟ ସେ ଉଦ୍ୟମ କରିଥିଲେ। ଏପରି ଭାବରେ ବିଭିନ୍ନ ଭାବରେ ସେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ମାତ୍ର ତାଙ୍କର ମୃତ୍ୟୁ ଯେତେବେଳେ ହେଲା, ତାପରେ ସେ ଆଉ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମରେ ବାଧା ହେଲା ଏବଂ ତାଙ୍କର ଯେତେ ସମସ୍ତ ବହି, ସେ ବହି ସେ ବାଳକୃଷ୍ଣ କରଙ୍କର ସାରସ୍ୱତ ସଂଘକୁ ସେ ବହି ସବୁ ଦାନ କରିଦିଆଗଲା। ଏବଂ ସେ ଯେତେବେଳେ ଓଡ଼ିଆ ସାହିତ୍ୟ ପ୍ରଚାର ସଂଘ କରିଥିଲେ, ସେ ତାଙ୍କର ୟାର ଅଫିସ୍ ସେ ତାଙ୍କର ତୁଳସୀପୁର ସ୍ଥିତ ଆନନ୍ଦ ଭବନ ଯେଉଁ ଘର ଥିଲା, ନିଜସ୍ୱ ଘର, ସେଇଠି କରିଥିଲେ ଏବଂ ସେ ତା'ର ସମ୍ପାଦକ ଭାବରେ ସେ କାର୍ଯ୍ୟ ସେଠି କରୁଥିଲେ। ଏହାପରେ ତାଙ୍କର ମୃତ୍ୟୁ ପରେ ଏ ସଂସ୍ଥା ବନ୍ଦ ହେଇଗଲା। କିନ୍ତୁ ସେ ଓଡ଼ିଆ ଭାଷାର ଉନ୍ନତି ପାଇଁ, ଓଡ଼ିଆ ଲୋକମାନଙ୍କର ଉନ୍ନତି ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା ଚିରଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେ ଯେ ଖାଲି ଓଡ଼ିଆ ଭାଷା ପାଇଁ କାମ କରିଥିଲେ ସେ କଥା ନୁହେଁ, କିମ୍ବା ଶିଳ୍ପର ଉନ୍ନତି ପାଇଁ କାମ କରିଥିଲେ ସେ କଥା ନୁହେଁ, ସେ ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ବ୍ରତୀ ଥିଲେ। ସେ କଟକରେ ଥିଲାବେଳେ, ପୁରୀରେ ଥିଲାବେଳେ କୁଷ୍ଠରୋଗୀମାନଙ୍କର ସେବା ପାଇଁ ନିଜକୁ ନିୟୋଜିତ କରିଥିଲେ ଏବଂ ରାମଚଣ୍ଡୀ ସାହିରେ ଗୋଟେ ପ୍ରାଥମିକ ସ୍କୁଲ କରିଥିଲେ। ତାପରେ ଯାଜପୁରରେ ଥିଲାବେଳେ ବାର୍ କାଉନସିଲ୍ ବାର୍ ଗୋଟେ ଲାଇବ୍ରେରୀ ତିଆରି କରିଥିଲେ। ଏପରି ବିଭିନ୍ନ ପ୍ରକାର କାମ ସେ ତାଙ୍କ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଆଜି ହୁଏତ ନୂତନ ପିଢ଼ିକୁ ଯଦି ପ୍ରଶ୍ନ କରାଯାଏ ଲକ୍ଷ୍ମୀନାରାୟଣ ପଟ୍ଟନାୟକ କିଏ, ବହୁ ଲୋକ ହୁଏତ କହିପାରିବେ ନାହିଁ। ତେଣୁ ଆଜିର ଏଇ ଯେଉଁ ଅଧ୍ୟାୟ, ମୋର ଉଦ୍ଦେଶ୍ୟ, ଯେଉଁ ବିନମ୍ର ଉଦ୍ଦେଶ୍ୟ ହେଉଛି ଯେ ଆମର ନୂତନ ପିଢ଼ିଙ୍କୁ ଆମେ ଜଣାଇଦେବା ଯେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଜଣେ ଏଭଳି ଭାବରେ ସ୍ୱାଭିମାନୀ ଓଡ଼ିଆ ଥିଲେ, ସେ ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଉନ୍ନତି ପାଇଁ ନିଜର ସମସ୍ତ ସମ୍ପତ୍ତି ବ୍ୟୟ କରି ସେ ତାଙ୍କର ମଧୁବାବୁଙ୍କ ପରି ଶେଷ ଜୀବନରେ ମଧ୍ୟ ସେ ଆର୍ଥିକ ଦୁରାବସ୍ଥାର ସମ୍ମୁଖୀନ ହୋଇଥିଲେ। ଏଣୁ ଏ ଯେଉଁ ପୂଜ୍ୟ ପୂଜାର ବ୍ୟତିକ୍ରମ, ଏଇଭଳି ବ୍ୟକ୍ତିମାନଙ୍କୁ ଯେଉଁ ଆମେ ଠିକ୍ ଭାବରେ ସମ୍ମାନ ଦେଉନୁ ବା ପୂଜ୍ୟ ପୂଜାର ବ୍ୟତିକ୍ରମ ହେଉଛି, ସେସବୁ ବାବଦରେ ଆମର ଚିନ୍ତା କରିବା କଥା ଏବଂ ଏହିସବୁ ବ୍ୟକ୍ତିମାନଙ୍କୁ, ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ପରି ବ୍ୟକ୍ତିମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ଉଚିତ ହେବ। ଆଜି ଏଇଠି ମୋର ଏ ଅଧ୍ୟାୟ ମୁଁ ରଖୁଛି। ଏ ଅଧ୍ୟାୟ ଆପଣମାନଙ୍କୁ କିପରି ଲାଗିଲା, ସେଟା ଆପଣମାନଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ, ସେୟାର କରିବେ, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।
ଆଜି ମୁଁ ଏଇଠି ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।